ଯୌତୁକ ଏ ନାଁ ଶୁଣିଲେ ସାମ୍ନାକୁ ଆସେ ନବବଧୂର ଚେହେରା, ଯେଉଁଠି ଆଜି ବି ତିଳ ତିଳ ହୋଇ ଜଳୁଛନ୍ତି ଅନେକ ମହିଳା। କେଉଁଠି ନବବଧୂକୁ ହତ୍ୟା କରାଯାଉଛି ତ ଆଉ କେଉଁଠି ପୋଡ଼ି ମାରି ଦିଆଯାଉଛି। ଶାଶୁଘର ଲୋକ ଏହି ଯୌତୁକ ପାଇଁ ପାଲଟି ଯାଉଛନ୍ତି ଅମାନୁଷିକ। ଏଭଳି ଅନେକ ଘଟଣା ଆପଣ ଶୁଣିଥିବେ, ଦେଖିଥିବେ ମଧ୍ୟ। କିନ୍ତୁ ଆମେ ଆପଣଙ୍କୁ ଯେଉଁ କଥା ଦେଖାଇବାକୁ ଯାଉଛୁ, ତାହା ସଭ୍ୟ ସମାଜର ଏକ କଳୁଷିତ ପ୍ରଥାର ଗୋଟିଏ ବ୍ୟତିକ୍ରମ। ଏଠି ଯୌତୁକ ଫେରାଇ ଦେଇଛି ଜ୍ୱାଇଁ। କୁସଂସ୍କାର ବିରୁଦ୍ଧରେ ସ୍ୱର ଉଠାଇ ସମାଜରେ ସୃଷ୍ଟି କରିଛନ୍ତି ଉଦାହରଣ। ଏଭଳି କିଛି ଘଟଣା ଘଟିଛି ରାଜସ୍ଥାନରେ। ରାଜସ୍ଥାନର ଜୈସଲମେର, ଫେବୃଆରୀ 14। 30 ବର୍ଷୀୟ ପରମବୀର ରାଠୋରଙ୍କର ନିକିତା ଭଟ୍ଟିଙ୍କ ସହ ଥିଲା ବିବାହ। ଢୋଲ ନାଗଡ଼ା ବଜାଇ ଘୋଡ଼ା ଚଢ଼ି ବରଯାତ୍ରୀ ନେଇ ବିବାହ ପାଇଁ ପହଞ୍ଚିଥିଲେ ପରମବୀର। ତିଳକ ସେରିମନି ପରେ କନ୍ୟା ଘର ପକ୍ଷରୁ ତାଙ୍କୁ ଦିଆଯାଇଥିଲା ଦାମୀ ଉପହାର। ସେଗୁଡ଼ିକ ମଧ୍ୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଲାଲ କପଡ଼ାରେ ଗୁଡ଼ାଇ ହୋଇଥିବା ଟଙ୍କା ଭର୍ତ୍ତି ଥାଳି। ଏଥିରେ ଥିଲା 5,51,000 ନଗଦ ଟଙ୍କା। ହେଲେ ଏହି ଟଙ୍କାକୁ ଫେରାଇ ଦେଇଥିଲେ ପରମବୀର। ଯୌତୁକ ନେବାକୁ ସଫା ସଫା ମନା କରିଦେଇଥିଲେ। ତାଙ୍କ ଘର ଲୋକେ ମଧ୍ୟ ବିନା ସଂକୋଚରେ ଏଥିରେ ରାଜି ହୋଇଯାଇଥିଲେ। ମୁଁ ଜଣେ ସିଭିଲ ସର୍ଭିସ ଆଶାୟୀ, ମୋର ବି ଘରେ ଗୋଟିଏ ଭଉଣୀ ଅଛି। ଯଦି ଆମ ଭଳି ଶିକ୍ଷିତ ଲୋକ ଏସବୁ କୁପ୍ରଥା ବନ୍ଦ ନ କରିବେ, ତାହେଲେ ସମାଜରେ କିପରି ପରିବର୍ତ୍ତନ ଆଣିବେ? ଆମ ସମସ୍ତଙ୍କୁ କେଉଁଠି ନା କେଉଁଠି ଏହାକୁ ଆରମ୍ଭ କରିବାକୁ ହେବ ବୋଲି ସେ କହିଛନ୍ତି। ପରମବୀରଙ୍କର ଏଭଳି ମହତ ପଦକ୍ଷେପ ଏବେ ସବୁଠି ପ୍ରଶଂସାର ପାତ୍ର ହୋଇଛି। Bureau report, OTV.